ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରେ ଟଙ୍କାର ପାହାଡ଼। 18 ଘଣ୍ଟାର ରେଡ୍ ପରେ ଆଉ ଏକ ଘରୁ ମିଳିଲା ନଗଦ 29 କୋଟି ଟଙ୍କା ଓ 5 କିଲୋ ସୁନା। ରାତି ସାରା ଟଙ୍କା ଗଣିଲେ ଅଧିକାରୀ। ଟ୍ରକରେ 10ଟି ଟ୍ରଙ୍କରେ ନିଆଗଲା ଟଙ୍କା। ଆଜି ବାବୁସାନଙ୍କୁ ଜେରା କରିପାରେ ଖାରବେଳନଗର ଥାନା ପୋଲିସ। ହାଇକୋର୍ଟରେ କରିଛନ୍ତି ଆଗୁଆ ଜାମିନ ଆବେଦନ। ତୃପ୍ତିଙ୍କ ଅଭିଯୋଗ ଆଧାରରେ ରୁଜୁ ହୋଇଛି ମାମଲା। ଗିରଫଦାରୀ ଏଡ଼ାଇବାକୁ ନେଇଛନ୍ତି ପଦକ୍ଷେପ। ଖବରକାଗଜରେ ସମ୍ପାଦକୀୟ ଲେଖିଲେ ନବୀନ ପଟ୍ଟନାୟକ। ଏ ମାଟିର କନ୍ୟା ଶୀର୍ଷକରେ ନବୀନଙ୍କ ଆଲେଖ୍ୟ ସାଉଣ୍ଡୁଛି ଚର୍ଚ୍ଚା। ଆଦିବାସୀ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି କରିବା ପାଇଁ ପିଏ ସାଙ୍ଗମାଙ୍କୁ କରାଇଥିଲେ ପ୍ରାର୍ଥୀ। ଏବେ ମୋଦି ପ୍ରସ୍ତାବ ଦେବାରୁ ଦ୍ରୌପଦୀଙ୍କ ସପକ୍ଷରେ ଠିଆ ହୋଇଥିଲେ ନବୀନ। ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀଙ୍କ ବୟାନକୁ ନେଇ ପଶ୍ଚିମବଙ୍ଗ ରାଜନୀତି ଚଳଚଞ୍ଚଳ। କହିଲେ, ବିଜେପି ସମ୍ପର୍କରେ ଅଛନ୍ତି ଟିଏମସିର 38 ବିଧାୟକ। ମୁକ୍ତ ନିରପେକ୍ଷ ନିର୍ବାଚନ ହେଲେ ଜିତିବ ଦଳ। ଟିଏମସି କହିଲା, ଲୋକଙ୍କୁ ବୋକା ବନାଇବା ପାଇଁ ବୟାନ, ନାହିଁ ବାସ୍ତବତା। ଆଜିଠୁ ବର୍ମିଂହାମରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା। 200 ଖେଳାଳିଙ୍କ ସହ 300 ଜଣିଆ ଟିମ୍ ପଠାଇଛି ଭାରତ। ଉଦ୍ଘାଟନୀ ସମାରୋହରେ ପିଭି ସିନ୍ଧୁ ଧରିବେ ତ୍ରିରଙ୍ଗା। 2018ରେ 68 ପଦକ ସହ ତୃତୀୟ ସ୍ଥାନରେ ଥିଲା ଭାରତ। ଏଥର ଆହୁରି ଭଲ ପ୍ରଦର୍ଶନ ଆଶା। ଏବଂ ଆଜି ଚିତାଲାଗି ଅମାବାସ୍ୟା। ଶ୍ରୀ ବିଗ୍ରହଙ୍କର ହେବ ରତ୍ନ ଚିତାଲାଗି ବିଧି। ତିନି ବାଡ଼ରେ ମଇଲମ କରିବେ ପୁଷ୍ପାଳକ ସେବାୟତ। ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।